ପିତୃ ସତ୍ୟ ପାଳି ରାମ ଗଲେ ବନବାସ। କଥା ଦେଇ ଦଶରଥ କଲେ କି ଦୋଷ? ଭୁଲ କରି ନିଜେ ହେଲେ ବୈରୀ ନିଜର। ସରିଯାଏ ଆଖି ଲୁହ, କାନ୍ଦଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ? ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଭାରତ ମାତା କି ଜୟ।
ଏବେ ମୁଁ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖୁଛି, ସେ ଏହି ବିଦାୟ କାଳୀନ ସଭାରେ
ମୁଁ କଥାରେ ଶୁଣିଛି ବହୁତ ଥର, ଆମେ ବି ଯେତେବେଳେ ବିଦ୍ୟାଳୟରେ ଥିଲୁ, ଆମେ ବି ଫେରୱେଲ ଦେଇଥିଲୁ। ମାନେ ବହୁତ ଗୁରୁଜୀ ଗୁରୁମା କୁହନ୍ତି, ମିଳିପାରେ ପଛେ ରାଜସିଂହାସନ, ନ ମିଳିବ କେବେ ଛାତ୍ର ଜୀବନ। ମାନେ ଏ କଥାଟା ଆମେ ବହୁତ ଥର ଶୁଣିଛୁ, କେବେ ଅନୁଭବ କରିନଥିଲୁ। କାଲି ଯେତେବେଳେ ମୁଁ ରାତିରେ ଶୋଇବାକୁ ଗଲି, ମାନେ ମନେ ମନେ ଭାବିଲି କାଲି ଗୋଟେ ଫେରୱେଲ ଅଛି ଆମର। ସେତେବେଳେ ମନେ ପଡ଼ିଗଲା, ଦୀର୍ଘ 12 ବର୍ଷ ଧରି ଆମେ ଯୋଉ ବିଦ୍ୟାଳୟରେ ପାଠ ପଢିଛୁ, ଯୋଉ ଛୋଟବେଳୁ ଯେତେବେଳେ ଆମେ ଚାଲି ଶିଖିନଥିଲୁ ଏଠିକି ଆସିଥିଲୁ, ଆଜି ଯେତେବେଳେ ଦଶମ ଶ୍ରେଣୀ ଗଲା ଆମେ ଏଠୁ ଯିବୁ, ସେତେବେଳେ ଯୋଉ ଗୁରୁଜୀ ଗୁରୁମାଙ୍କର ସ୍ନେହ, ଯୋଉ ଭଲ ପାଇବା, ଯେତେବେଳେ ଆମେ ଚାଲି ଶିଖିନଥିଲୁ ଆମ ହାତ ଧରିଥିଲେ ସେମାନେ, ଆମକୁ ଚଲା ବାଟ ଦେଖେଇଥିଲେ। ଯୋଉ ଅପାମାନେ ନିଜର ଘରେ ନିଜ ଛୁଆକୁ ଛାଡି ଆସି, ଆମେ ଯେତେବେଳେ ବୁଟ ପିନ୍ଧୁନଥିଲୁ, ଶିଖିନଥିଲୁ ଆମେ, ସେ ଆସିଥିଲେ ଆମ ପାଖକୁ, ଆମ ଦାୟିତ୍ୱ ନେଇଥିଲେ। କିନ୍ତୁ ଆମେ 10 ବର୍ଷ ପରେ ଆମେ ତାଙ୍କୁ ଛାଡି ଚାଲିଯିବୁ। ଆମେ ଆସିଲୁ ଯେତେବେଳେ ପ୍ରଥମେ ଏଠିକି, ଆମର ଏଇ ପରିବେଶ ଭିତରେ ଆମେ ଆମ ଘରକୁ ଭୁଲି ଯାଇଥିଲୁ। ଆଜି ଆମେ ସ୍କୁଲ ଛାଡି ପଳେଇବୁ, କିଏ କୋଉ କଲେଜରେ ପଢିବ, କିଏ କୋଉ କଲେଜକୁ ଯିବ, ସେତେବେଳେ ଆମେ ଘରେ ବି ଠିକସେ ରହିପାରିବାନି। ମାନେ ଏଇ ସ୍କୁଲରେ ହିଁ ଆମେ ଆମ ଘରର ଅନୁଭୂତି ପାଇଥିଲୁ କି ଗୁରୁଜୀ ଗୁରୁମା ନିଜ ଆମ ବାପା ମା ଭଳି ଆମକୁ ଯୋଉ ସ୍ନେହ ଦେଇଥିଲେ ଆଉ ଆମର ଯୋଉ ଭଲ ପାଇବା ଥିଲା ତାଙ୍କ ପ୍ରତି, କ୍ଲାସ ରୁମରେ ସେମାନେ ନିଜ ପୁଅ ଝିଅଠୁ ବି ଅଧିକ ଆମକୁ ଭଲ ପାଇଥିଲେ। ସେଥିପାଇଁ ହୁଏତ ତାଙ୍କୁ ଆମେ ବଦଳରେ କିଛି ଦେଇ ନପାରୁ, କାରଣ ସିଏ ଆମ ପାଇଁ ଯେତିକି କରିଛନ୍ତି, ନିଜ ବାପା ମା ଠାରୁ ବି ଅଧିକ କରିଛନ୍ତି। ଦୀର୍ଘ 12 ବର୍ଷ ଧରି ଆମକୁ ଏଠି ଲାଳନ ପାଳନ କଲେ, ଆମର ସୁଖ ଦୁଃଖରେ ଭାଗିଦାର ହେଇଥିଲେ ଏବଂ ଯୋଉ ସାଙ୍ଗମାନେ ଦୁଃଖ ବେଳେ ଆମ କାନ୍ଧରେ ହାତ ରଖିଥିଲେ ଏବଂ ଯେତେବେଳେ ଆମେ କୌଣସି କାରଣରୁ ରାଗିଯାଉ, ନିଜର ମଜାକ ଉଡେଇକି ବି ଆମକୁ ଖୁସି କରିଥିଲେ, ସେମାନେ ସେଇ ସାଙ୍ଗମାନଙ୍କୁ ଛାଡି ଯାଉଛୁ। ସେଥିପାଇଁ ହୁଏତ ମନରେ ଆଉ କିଛି କହିବା ପାଇଁ ଶବ୍ଦ ଆସୁନି। ସେଥିପାଇଁ ସବୁ ଗୁରୁଜୀମାନଙ୍କ ପାଇଁ ମୁଁ କିଛିଟା ଲେଖିଛି, ଆରମ୍ଭ କରିବି ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅନ୍ତର୍ଜୀବ ଗୁରୁଜୀଙ୍କ ଠାରୁ, ଯିଏ ଆମକୁ ଭୂଗୋଳ ପଢାନ୍ତି। देखकर आपकी प्यारी सी मुस्कान हमने होश उड़ा दिए, कि देखकर आपकी प्यारी सी मुस्कान हमने होश उड़ा दिए, हम होश में ही आने वाले थे कि आपने फिर मुस्कुरा दिए। ତାପରେ ଆରମ୍ଭ କରିବି ଆମ ବିଦ୍ୟାଳୟର ପ୍ରଫୁଲ୍ଲ ଗୁରୁଜୀ, ଯିଏ ଆମକୁ ଇଂଲିଶ ପଢାନ୍ତି। आपकी और मेरी स्टडी की जलती है कैंडल, आपकी और मेरी स्टडी की जलती है कैंडल, आपके अलावा इस इंग्लिश को कोई और नहीं कर सकता हैंडल। ତାପରେ କହିବି ଆମର ବିଦ୍ୟାଳୟର ସଞ୍ଜୟ ଗୁରୁଜୀ, ଯିଏକି ଆମକୁ ରାଜନୀତି ବିଜ୍ଞାନ ଓ ଇତିହାସ ପଢାନ୍ତି। चाहे सुबह हो या फिर कोई शाम, चाहे फ्री हो या फिर कोई काम, गुरुजी, अब तो हमारे मन में राजनीति का इतना ज्ञान कि जब भी होठ खोलूं तो लबों पे आपका नाम। ତାପରେ ଆମର କହିବି ବିଦ୍ୟାଳୟର ସହପ୍ରଧାନାଚାର୍ଯ୍ୟ ସୁଧାଂଶୁ ଗୁରୁଜୀ, ଯିଏକି ଆମକୁ ସାହିତ୍ୟ ପଢାନ୍ତି। उनके चमकते हुए चेहरे में हर बात विशेष है, उनकी चमकते हुए चेहरे में हर बात विशेष है, जहां कोई नहीं पहुंच सका वहां पहुंचे हमारे गुरुजी सुधांशु है। ତାପରେ କହିବି ଆମ ବିଦ୍ୟାଳୟର କିଶୋର ଗୁରୁଜୀ, ଯିଏ ଆମକୁ ମ୍ୟାଥ ପଢାନ୍ତି। आपसे पहले भी कोई आए और आपके बाद भी आएंगे, आपसे पहले भी आए और आपके बाद भी आएंगे, पर सच बात बोलता हूँ, खुदा की कसम, आपकी याद बहुत आएंगे। ତାପରେ କହିବି ପବିତ୍ର ପାଇଁ, ଯିଏକି ଆମକୁ ସାଇନ୍ସ ପଢାନ୍ତି। दूर से आए स्टूडेंट्स को साइंस पढ़ाया। दूर से आए और स्टूडेंट्स को साइंस पढ़ाया, इस तीन महले की बिल्डिंग को मंदिर जैसा सजाया। दूर से आए स्टूडेंट्स को साइंस पढ़ाया, इस तीन महले की बिल्डिंग को मंदिर जैसा सजाया। और आज जो आप ये छोटे वैज्ञानिक देख रहे हैं, इन लोगों को उन्होंने बनाया। ତାପରେ କହିବି, ଆମେ ଯେତେବେଳେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢିଲୁ, ସେତେବେଳେ ଆମକୁ ବହୁତ ଗୁରୁଜୀ ଗୁରୁମା ଆମକୁ କୋଅପରେଟ୍ କରିଛନ୍ତି, ଆମକୁ ନିଜ ଛୁଆ ଭଳି ଲାଳନ ପାଳନ କରିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଦି ପଦ କହିବି। वाटिका में तो हमने पहली सीढ़ी चढ़ के आपने हमें दुनिया दिखाया, आपकी पीठ पर चढ़कर हमने सफलता की फूल को तोड़ लाया। ତାପରେ କହିବି, ଆମେ ଯେତେବେଳେ ଛୋଟ ଥିଲୁ, ଆସିଥିଲୁ ବାଟିକାକୁ, ପ୍ରାରମ୍ଭ ପର୍ଯ୍ୟନ୍ତ ପଢିଥିଲୁ, ସେମାନେ ବି ନିଜ ପିଲାଙ୍କ ପରି ଆମକୁ ଦେଖିଥିଲେ। ଏବଂ ସେତେବେଳେ ଯେତେବେଳେ ଆମେ କିଛି ଜାଣିନଥିଲୁ, ଅବୋଧ ଥିଲୁ, ସେତେବେଳେ ବି ସେମାନେ ଆମ ହାତ ଧରିଥିଲେ। ସେମାନଙ୍କ ପାଇଁ ମଧ୍ୟ ଦି ପଦ କହିବି। छोटे थे हम, आपने चलना सिखाया। छोटे थे हम, आपने चलना सिखाया, पीठ पर हाथ रखकर थपथपाया, जा बेटा, आगे बढ़ जा, ये बात हमारे दिल में समाया। ଆଉ ମୁଁ ଏତିକି କହି ବକ୍ତବ୍ୟ ରଖିବି। ଭାରତ ମାତା ଜୟ।
ଏଠାରେ ଉପସ୍ଥିତ ମୋର ସାନ ଭାଇ ଓ ଭଉଣୀ ମାନଙ୍କୁ ମୋର ସ୍ନେହ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ଗୁରୁଜନ ମାନଙ୍କୁ ମୋର ଯଥୋଚିତ ପ୍ରଣାମ। ମୁଁ ଏହି ବିଦ୍ୟାଳୟରେ ଦୀର୍ଘ 12 ବର୍ଷ ଧରି ପଢି ଆସିଛି। ହେଲେ ଏଭଳି ଦିନ ମତେ କେବେ ଦେଖିବି ବୋଲି ଭାବିନଥିଲି। କିଛି ଦିନ ପୂର୍ବରୁ ଜାଣିବାକୁ ପାଇଲି ଯେ ଆଜି ଆମ ବିଦ୍ୟାଳୟର ବିଦାୟକାଳୀନ ସମ୍ବର୍ଦ୍ଧନା ହେବ। ତେଣୁ ମୁଁ ଏଥିପାଇଁ ଆମ ବିଦ୍ୟାଳୟକୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଏହି ବିଦ୍ୟାଳୟରେ ଅନେକ କିଛି କଥା ଶିଖିଛି, ଯେପରି ସର୍ବଦା ଶୃଙ୍ଖଳା ମଧ୍ୟ ରହିବା ଉଚିତ। ମୁଁ ଏଇ କଥା ଭାବି ଭାବି ଅନେକ କାମ କରିଛି, କିନ୍ତୁ ବେଳେ ବେଳେ ଶୃଙ୍ଖଳା ବାହାରକୁ ମଧ୍ୟ ପଳେଇଛି। ସେତେବେଳେ ଗୁରୁଜୀ ଗୁରୁମା ଦଣ୍ଡ କଥା ମୋର ମନେ ପଡ଼େ। ଗୁରୁଜୀ ଗୁରୁମା ମାନେ ବେଳେ ବେଳେ ମୋତେ ଆଣ୍ଠେଇ ଦିଅନ୍ତି, ଖୁବ କମ ମାଡ଼ ମାରନ୍ତି, କିନ୍ତୁ ସେ ମାଡ଼ରେ କଷ୍ଟ ନଥାଏ, କେବଳ ମଜା ଆସିଥାଏ। ଏଇ ଗୁରୁଜୀ ଗୁରୁମା ମାନଙ୍କ ସ୍ନେହ ଆଜି ମତେ ଏତିକି ବଡ଼ କରିପାରିଛି। ମୋ ମା ବାପାଙ୍କୁ ଛାଡ଼ିଲା ପରେ ଏ ଦୁନିଆରେ ମୋର କେବଳ ଗୁରୁଜୀ ଗୁରୁମା ଅତି ପ୍ରିୟ ଅଟନ୍ତି। ଏଇ ବିଦ୍ୟାଳୟ ଗୁରୁଜୀ ଗୁରୁମା ବିଷୟରେ କହିଲେ ମୋର ଜୀବନ ଶେଷ ହେଇଯିବ, ମାତ୍ର କେହି ଆଉ ଶବ୍ଦ ଶେଷ ହେଇପାରିବେନି। ଏଥିପାଇଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ।
ମାନନୀୟ ଶ୍ରୀଯୁକ୍ତ ପ୍ରଧାନାଚାର୍ଯ୍ୟ ଓ ପୂଜନୀୟ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଏବଂ ମୋ ସାନ ଭଉଣୀ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଏହି ବିଦାୟକାଳୀନ ଅବସରରେ ଏହା ହୃଦୟ ବିଦାରକ ହୋଇଥିଲେ ମଧ୍ୟ ସମୟର ସ୍ରୋତରେ ଭାସି ଆମେ ଆଜି ବିଦ୍ୟାଳୟକୁ ଛାଡ଼ିବାକୁ ଯାଉଛୁ। ଏହି ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କ ଅମୃତ ତୁଲ୍ୟ ସ୍ନେହ ଓ ଆଦର ଜୀବନରେ ଆମେ ଆଉ କେବେ ପାଇବୁ ନାହିଁ। 12 ବର୍ଷ ଧରି ଯେଉଁ ଗୁରୁଜୀ ଗୁରୁମା ଆମ ହାତ ଧରି ଆମକୁ ଦୁନିଆ ବିଷୟରେ ଶିକ୍ଷା ଦେଇଛନ୍ତି, ସେଇ ଗୁରୁଜୀ ଗୁରୁମା ଓ ସାନ ଭାଇ ଭଉଣୀମାନଙ୍କୁ ଛାଡ଼ି ଯିବା ବହୁତ ଦୁଃଖଦ। ତଥାପି ନିଜର କ୍ୟାରିୟର ଗଢ଼ିବା ପାଇଁ ଆମକୁ ଏଇ ବିଦ୍ୟାଳୟକୁ ଛାଡ଼ିକି ଯିବାକୁ ପଡ଼ିବ। ବିଦ୍ୟାଳୟ ଭଳି ପରିବାରରେ ଆମେ ଏତେ ବର୍ଷ ରହିଲୁ, ଏହା ହିଁ ଆମର ସୌଭାଗ୍ୟ ଯେ ଆମେ ଏହିପରି ବିଦ୍ୟାଳୟରେ ଗଢ଼ିଛୁ। ଆମ ନିଜ ଉଜ୍ଜଳ ଭବିଷ୍ୟତ ପାଇଁ ଏହିପରି ବିଦ୍ୟାଳୟକୁ ଆମ ମୂଳଦୁଆ ପ୍ରତିଷ୍ଠିତ ହୋଇଛି। ଏହି ବିଦ୍ୟାଳୟ ଆମକୁ ପ୍ରାରମ୍ଭରୁ, ଯେତେବେଳେ ଆମେ କିଛି ଜାଣିନଥିଲୁ ଦୁନିଆ ବିଷୟରେ, ସେତେବେଳେ ଦୁନିଆର ସମସ୍ତ କଥା ଶିଖାଇଛି। ଧୀରେ ଧୀରେ ବଢ଼ିବା ସହିତ ଆମକୁ ଜ୍ଞାନ ଆହରଣ କରିବାରେ ମଧ୍ୟ ସାହାଯ୍ୟ କରିଛି। ଯେଉଁ ଗୁରୁଜୀ ଗୁରୁମା ଆମକୁ ପାଠ ପଢ଼ାଇ ଏତେ ବାଟ ଆଣିଛନ୍ତି, ସେମାନଙ୍କୁ ଆଜି ଆମେ ବିଦାୟ ଦେଇ ଯିବୁ, ଏହା କହିବା ମାତ୍ରେ ଆଖିରୁ ଲୁହ ଶେଷ ହେଉନାହିଁ। ମାତ୍ର ଆମକୁ ଏହି ବିଦ୍ୟାଳୟକୁ ଛାଡ଼ିକି ଯିବାକୁ ପଡ଼ିବ। ଏହି ବିଦ୍ୟାଳୟର ପବିତ୍ର ପରିସର ଦୁନିଆରେ ଅନ୍ୟ କେଉଁଠି ବି ନାହିଁ। ଦୁନିଆରେ ଦ୍ୱିତୀୟ ସ୍ୱର୍ଗ କହିବାକୁ ଗଲେ ଏହି ବିଦ୍ୟାଳୟକୁ ହିଁ ବୁଝାଏ। ବିଦ୍ୟାଳୟର ଗୁରୁଜୀ ଗୁରୁମା ହେଉଛନ୍ତି ଏଠାରେ ଅବସ୍ଥିତ ଦେବତା ଓ ପିଲାମାନେ ହେଉଛନ୍ତି ଏଠାରେ ରହୁଥିବା ପୂଜାରୀ। ଏହି ପୂଜାରୀମାନଙ୍କ ମଧ୍ୟରୁ ଆଜି ଆମେ ଏମିତି ପୂଜାରୀ ହେଇଯାଇଛୁ, ଯିଏକି ବିଦ୍ୟାଳୟକୁ ମଧ୍ୟ ଛାଡ଼ି ବିଦ୍ୟାଳୟ ଉନ୍ନତ ସ୍ତରକୁ ଯିବା ପାଇଁ ଆଗଭର ହୋଇଯାଏ। ମାତ୍ର ଏହି ଆଗଭର ମଧ୍ୟରେ ବହୁ ଦୁଃଖ ଯନ୍ତ୍ରଣା ରହିଛି। ଏହି ଦୁଃଖ ଯନ୍ତ୍ରଣାକୁ ଅତିକ୍ରମ କରି ଭବିଷ୍ୟତକୁ ଉଜ୍ଜଳ ଭାବେ ଗଢ଼ିବା ପାଇଁ
ମୋର ସ୍ନେହ। ବିଗତ 12 ବର୍ଷ ହେଲା ମୁଁ ଏହି ଅନୁଷ୍ଠାନରେ ପଢ଼ି ଆସୁଛି ଏବଂ ଆଜି ସମୟ ଆସିଯାଇଛି, ଯେଉଁ ସମୟରେ କି ମୁଁ ଏହି ଅନୁଷ୍ଠାନକୁ ଛାଡ଼ିବାକୁ ଯାଉଛି। ସବୁ ଗୁରୁଜୀ ଗୁରୁମାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ଯଦି ମୁଁ 12 ବର୍ଷ ଭିତରେ କିଛି ଭୁଲ କରିଦେଇଛି, ତାହେଲେ ଆଜି ସେ ଭୁଲକୁ ଭୁଲି ଯାଇ ମୋତେ ଆଦରି ନେବେ। ଏବଂ ଆଜି ଏହି ସାନ ଭଉଣୀ ମାନେ ଆମ ପାଇଁ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଆମକୁ ଏତେ ସମ୍ମାନ ଦେଇ ଏ ବିଦ୍ୟାଳୟରୁ ବିଦାୟ ଦେଉଥିବାରୁ ସମସ୍ତଙ୍କ ନିକଟରେ ଚିରଉପକୃତ ହେଉଛି। ମୋର ପ୍ରିୟ ଗୁରୁଜୀ ଗୁରୁମାଙ୍କ ପାଇଁ କିଛି କହିବାକୁ ଚାହିଁବି। जलते हैं आप दिए की तरह, जलते हैं आप दिए की तरह और रोशन हमें कर जाते हैं। कुछ इसी तरह से टीचर हमें एक सच्ची राह दिखाते हैं। खुद अपने घरों को भूल कर परिवार हमें बनाते हैं। आराम सुकून को छोड़कर भी वो अपना फर्ज निभाते हैं। जलते हैं आप दिए की तरह और रोशन हमें कर जाते हैं। So, I have spent 12 years in this temple and now is the time to leave it. Thank you from all of us. Thank you for your hard work and dedication. Thank you for spending hours of your free time to plan, create, develop professional. Call parents, reflect, write reports, and all of the zillions of things that you do each and every day. Thank you for putting up with things that most of us could not. Thank you for your tireless patience. ଏବଂ ସର୍ବଶେଷରେ ମୁଁ କିଛି କହିବାକୁ ଚାହିଁବି। ମୋର ଶିଶୁ ଭଉଣୀମାନେ, ସାନ ଶିଶୁ ଭଉଣୀମାନେ, ସେମାନେ ଭାବିବେ ନାହିଁ ଯେ ଆମର ବିଦ୍ୟାଳୟର ଶିକ୍ଷା ସମାପ୍ତ ହେଇଗଲା ତ ଆମର ଶିକ୍ଷା ସମାପ୍ତ ହେଇଗଲା। ଶିକ୍ଷା ଏକ ଏମିତି ଜିନିଷ ଯାହାକି ଜୀବନରେ କେବେ ସମାପ୍ତ ହୁଏ ନାହିଁ। ତାହା ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ତାକୁ ଗ୍ରହଣ କରି ଚାଲିଥାଉ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ପାଠପଢ଼ାକୁ ଆଗେଇ ନିଅନ୍ତୁ। ଏବଂ ମୁଁ ଆଜି ଏଇ ବିଦ୍ୟାଳୟରେ ଶପଥ କରୁଛି, ମୁଁ ନିଶ୍ଚୟ ମୋ ବିଦ୍ୟାଳୟ ପାଇଁ କିଛି କରିବି, ଭଲ ମଣିଷ ହେବି, ଭଲ ପାଠ ପଢ଼ିବି ଏବଂ ମୋ ବିଦ୍ୟାଳୟ ପାଇଁ ମୁଁ ନିଶ୍ଚୟ କିଛି କରିବି। ଧନ୍ୟବାଦ।
ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଓ ମୋର ଥିବା ଏଠାରେ ସମସ୍ତ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଜଣାଉଛି ଓ ଏଠାରେ ଥିବା ମୋର ସମସ୍ତ ସହପାଠୀ ଓ ସହପାଠିନୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମ ଜନ୍ମ ପରେ ପ୍ରଥମ ଭଗବାନ ହେଉଛନ୍ତି ଆମ ବାପା ମା, ପରେ ଦ୍ୱିତୀୟ ଭଗବାନ ହେଉଛନ୍ତି ଆମ ଗୁରୁଜୀ ଗୁରୁମା। ଯେପରି ଏକ କୁମ୍ଭାର ପ୍ରଥମେ ଏକ କାଦୁଅ ପିଣ୍ଡକୁ ଏକ ସୁନ୍ଦର ମୂର୍ତ୍ତି ରୂପେ ପରିଚୟ ଦେଇଥାଏ, ସେହିପରି ଆମେ ଜନ୍ମ ଲାଭ କରିବା ପରେ ଆମ ବାପା ମା ଆମକୁ ଏହି ବିଦ୍ୟାଳୟକୁ ଛାଡ଼ିଥାନ୍ତି କିଛି ନୂଆ ଆଶା। ଏହି ନୂଆ ଆଶାକୁ ପୂରଣ କରିଥାନ୍ତି ଏହି ଗୁରୁଜୀ ଗୁରୁମା। ଆମେ ଯେପରି ଛୋଟ ଥିଲୁ, ସେତେବେଳେ ଆମେ ମଧ୍ୟ ଚାଲି ବି ପାରୁନଥିଲୁ। ଏହି ସମୟରେ ଗୁରୁଜୀ ଗୁରୁମା ଆମ ହାତ ଧରି ଆମକୁ ଆଜି ଏହି ସ୍ଥାନକୁ ଉପସ୍ଥିତ କରିଛନ୍ତି। ଆଜି ଏହି ସ୍ଥାନରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି ଜଣାଉଛି କି ଏଠାରେ ଥିବା ଗୁରୁଜୀ ଗୁରୁମାନେ ନିଜର ପରିବାର ବର୍ଗ ଠାରୁ ବି ବେଶୀ ଏହି ଶିଶୁ ମନ୍ଦିର ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। କାରଣ ମୋର ବି ଅଭିଜ୍ଞତା ଅଛି କି ମୋ ମା ବି ଜଣେ ଶିକ୍ଷକ। ମୁଁ ବି ଛୋଟବେଳୁ ବାହାରେ ରହି ଆସି ଏଠି ଭଡ଼ା ଘରେ ଅଛି, କିନ୍ତୁ ଏଠାରେ ମୋ ମା ଶିକ୍ଷକ ଥିବାରୁ ତାଙ୍କ ବିଦ୍ୟାଳୟକୁ ସେ ସବୁବେଳେ ଉତ୍ସର୍ଗୀକୃତ ନିଜକୁ କରିଦେଇଛନ୍ତି। ସିଏ ସେଥିପାଇଁ ମୋତେ ବେଶୀ ସମୟ ଦେଇପାରନ୍ତି, କିନ୍ତୁ ମୁଁ ଏଠାରେ ସେଥିପାଇଁ ନିଜକୁ ଦୁଃଖିତ ମନେ କରେନି, କାରଣ ଏଠି ବି ବିଦ୍ୟାଳୟରେ ମୋର ଅନେକ ବାପା ମା ଅଛନ୍ତି। ସେମାନେ ମଧ୍ୟ ତାଙ୍କ ପରିବାର ବର୍ଗକୁ ଉତ୍ସର୍ଗୀ ଛାଡ଼ି ଦେଇଛନ୍ତି ଏଇ ବିଦ୍ୟାଳୟ ପାଇଁ। ସେ ତାଙ୍କ ପରିବାର ବର୍ଗ ଠାରୁ ବେଶୀ ଆମକୁ ସମୟ ଦେଇ ଆମ ପାଇଁ ବହୁତ କଷ୍ଟ ସହିଛନ୍ତି। ଆଉ ଏହି 12 ବର୍ଷ ମଧ୍ୟରେ ଆଉ ଆମ ବିଦ୍ୟାଳୟରେ ବହୁତ ଗୁରୁଜୀ ଗୁରୁମା ଆସିଛନ୍ତି ଆଉ ଯାଇଛନ୍ତି। ଆଉ ଏହି ସମସ୍ତ ଗୁରୁଜୀ ଗୁରୁମାଙ୍କର ଆମର ଯେତିକି ସଫଳତା ଲାଭ କରୁଛନ୍ତି, ସମସ୍ତଙ୍କ ଆମର ଏହି ସଫଳତା ପଛରେ ହାତ ଅଛି। ଯଦି ଯେକୌଣସି ମୋ ଭାଇ ଭଉଣୀମାନଙ୍କୁ ମୁଁ କହୁଛି କି ସେ ଯେତେ ବଡ଼ ବି ସଫଳତାରେ ସେ ପହଞ୍ଚୁନା କାହିଁକି, ଆଜିର ଏହି ବିଦ୍ୟାଳୟକୁ ସେ ସେପରି କେହି ବି କେବେ ବି ନିଜ ଏହି ସ୍ମୃତିକୁ କେବେ ବି ଭୁଲି ନଯାଆନ୍ତୁ। କାରଣ ଏହି ବିଦ୍ୟାଳୟରୁ ହିଁ ସେମାନେ ସଫଳତା ହାସଲ କରିବାର ଚେଷ୍ଟା ପାହାଚକୁ ଯାଇଛନ୍ତି। ପ୍ରଥମେ ହାରି ତାପରେ ଜିତିବାର ଚେଷ୍ଟା ଏହି ହିଁ କରିଛନ୍ତି ବିଦ୍ୟାଳୟରେ। ଆଉ ଏହି ବିଦ୍ୟାଳୟରେ ଆମେ ଯେ କେତେ କଣ କଷ୍ଟ ସହିଛନ୍ତି, ସେଟା କହିବା ବି ଅସମ୍ଭବ ହେବ। ଆଉ ଏହି ବିଦ୍ୟାଳୟରେ ଆଜି ଯେଉଁଠି ମୁଁ ଆଜି ଠିଆ ହେଇଛି, ଏଇଟା ମୋର ପ୍ରଥମ। ମୁଁ ବି ଏହି ସଭାରେ ସମସ୍ତଙ୍କୁ ଏକ ଆଦେଶ ଉପଦେଶ ଦେବାକୁ ଚାହୁଁଛି କି କେବେ ବି ସେ ନିଜ ଗୁରୁଜୀ ଗୁରୁମାମାନଙ୍କୁ କିମ୍ବା ଅନ୍ୟ ଅତିଥି ବର୍ଗମାନଙ୍କୁ କେବେ ବି ଅସମ୍ମାନିତ କରନ୍ତୁନି। ସେ ଯେପରି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କ ମଧ୍ୟରେ ଶୃଙ୍ଖଳା ରଖନ୍ତୁ। ଆଉ ଏହି ଶୃଙ୍ଖଳା ହିଁ ଜୀବନର ପ୍ରଥମ ସଫଳତାର ଚାବିକାଠି। ଜଣେ ଯଦି କେବେ ହାରିଯାଏ ପରୀକ୍ଷାରେ, ସେ କମ ମାର୍କ ରଖେ, ସମସ୍ତେ ତାକୁ ପାଟି କରନ୍ତି। କିନ୍ତୁ ସମସ୍ତେ ଭାବନ୍ତି କି ସେ ମତେ ବେଶୀ ଭଲ ପାଆନ୍ତି, ସେ ମତେ ସବୁବେଳେ ପାଟି କରନ୍ତି। କିନ୍ତୁ ଏଥି ପଛରେ ମଧ୍ୟ ତାଙ୍କର ଗୋଟେ କିଛି ଆଶା ଥାଏ। କାରଣ ଜାଣିଛନ୍ତି କି ଏହି ତାକୁ କହିବାର ପଛରେ, ଗାଳି କରିବାର ପଛରେ ତାଙ୍କ ସଫଳତା ଦେବା ପାଇଁ କିଛିଟା ଚେଷ୍ଟା ରହିଥାଏ। ଆଉ ଜଣେ ଯଦି ଏହି ସଫଳତା ହିଁ ତାର ପ୍ରଥମ ବିଫଳତାକୁ ନେଇକି ଏହି ସଫଳତା ହୋଇଥାଏ। ଆମେ ଯେ ଆମ ଜୀବନରେ ସବୁବେଳେ ସଫଳତା ହାସଲ କରିବା, ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ନିଜେ ସବୁବେଳେ ସମସ୍ତଙ୍କ ସହିତ ରହିବା, ଏଇଟା ହଉଛି ମୁଖ୍ୟ। ଯେ ଯେକୌଣସି ସକ୍ସେସ୍ ତ ଜୀବନରେ ବହୁତ ଆସିବ, କିନ୍ତୁ ଯଦି ଆମେ ପ୍ରକୃତ ସକ୍ସେସ୍ ନ ପାଇବା, ସେ ପର୍ଯ୍ୟନ୍ତ ଆମେ ଅଟକିବା ନାହିଁ। ଏହି ଭାରତ ବର୍ଷରେ ଆମର ବହୁତ ଭାଇ ଭଉଣୀ ଅଛନ୍ତି। ଆମେ ଯଦି ଚାହିଁବା କି ଆମ ନିଜ ପାଇଁ ସବୁବେଳେ କିଛି କରିବା ପାଇଁ, ଏଟା କିଛି ନିଜର ହିଁ ଲାଭ ହବନି, ଜନ୍ମ ପାଇବାର କିଛି ଏଟାର ମୂଲ୍ୟ ହିଁ ରହିବନି। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା କି ଆମ ଏଇ ଜୀବନ, ମଣିଷ ଜୀବନ ପାଇଥିବା କିଛି ଦେଶ ପାଇଁ, ଅନ୍ୟ ସମସ୍ତ ଭାଇ ଭଉଣୀ ମାନଙ୍କ ପାଇଁ ଲଗେଇ ପାରିବା। ଏତିକି କହି ମୁଁ
ମାନନୀୟ ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ, ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ, ସହ ପ୍ରଧାନ ଗୁରୁଜୀ ତଥା ଅନ୍ୟାନ୍ୟ ଗୁରୁଜୀ ଏବଂ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀ, ଶିଶୁ ବାଟିକାରେ ମୁଁ ଶିକ୍ଷାଦାନ କରୁଛି। ଯେତେବେଳେ ଶିଶୁ ବାଟିକାକୁ 3 ବର୍ଷର ଶିଶୁ ହୋଇ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯେଉଁ ଶିଶୁ ଅଛନ୍ତି, ସେମାନେ 3 ବର୍ଷର ହୋଇଥିବା ବେଳେ ଯେତେବେଳେ ଆସିଥିଲେ, ସେତେବେଳେ ସେମାନେ କିଛି ଜାଣିନଥିଲେ। କିନ୍ତୁ ସେଇମାନଙ୍କୁ ନିଜର ପୁଅ ଝିଅ ଭାବି ଆମେ ତାଙ୍କର ସବୁ କାର୍ଯ୍ୟରେ କେମିତି କରିବେ, କେମିତି ଶିଖିବେ, ତାଙ୍କର ପ୍ୟାଣ୍ଟ ପିନ୍ଧିବାଠାରୁ ଆରମ୍ଭ କରି, ଝାଡ଼ା ଯିବା ଠାରୁ ଆରମ୍ଭ କରି, ଲେଖିବା ପଢିବା ସବୁ କାର୍ଯ୍ୟ ଆମେ ଖୋଇଦେବା ପର୍ଯ୍ୟନ୍ତ ମଧ୍ୟ କରିଥାଉ। କିନ୍ତୁ ସେହି ଶିଶୁ ସମସ୍ତେ ସେତେବେଳେ ମତେ ବହୁତ ଭୟ କରନ୍ତି। ଭୟ କରନ୍ତି କାହିଁକି ନା ଗୁରୁମା ଗାଳି ଦେବେ, ଗୁରୁମା ମାରିବେ। ସମସ୍ତେ ଜାଣିଛନ୍ତି ମଞ୍ଜୁ ଗୁରୁମା ବହୁତ ଦୁଷ୍ଟ। କାହିଁକି ନା ସେମାନେ ଭାବନ୍ତି ଯେ ମଞ୍ଜୁ ଗୁରୁମା ଆସିଲେ ଆମକୁ ମାରିବେ। କିନ୍ତୁ ମୁଁ ସେମାନଙ୍କୁ ମାରିବାକୁ ଇଚ୍ଛା କରେ ନାହିଁ, କାହିଁକି ନା ସେମାନଙ୍କ ପାଖରେ ପାଇଁ ଯୋଉ ମାଡ଼ଟା ହୁଏ, ସେଇଟା ଶ୍ରଦ୍ଧାର ମାଡ଼ ଥାଏ। ସେଇ ସ୍ନେହ ଶ୍ରଦ୍ଧା ଦେଇ ମୁଁ ସେମାନଙ୍କୁ ବଢେଇଥାଏ। ଆଉ ସେଇ ଶିଶୁ ସେମାନେ ଧୀରେ ଧୀରେ ମତେ ଭୟ ନ କରି ଅନେକ ପ୍ରଶ୍ନ ପଚାରନ୍ତି, ଯାହାକି ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରେ ନାହିଁ। ସେଇ ଶିଶୁମାନଙ୍କୁ କଣ କରିବେ ନା, ସେ ଶିଶୁମାନେ ତ ଆଜି ଆମ ପାଖରୁ ବିଦାୟ ନେଇଯାଉଛନ୍ତି। ଦୀର୍ଘ 12 ବର୍ଷ ଶେଷ ହେଇଯାଇଛି, ସେମାନେ ଶିକ୍ଷା ଏଇ ଆମ ବିଦ୍ୟାଳୟରେ ସମାପ୍ତ ହେଇଛି। ସେମାନେ ତ ଆଗକୁ ନିଶ୍ଚିତ ଭାବରେ ଯିବେ, କଲେଜକୁ ଯିବେ, ପାଠ ପଢିବେ। କିଏ କୋଉଠି ଶିକ୍ଷାଦାନ କରିବ ତା ଠିକ ନାହିଁ। କିନ୍ତୁ ଆମେ ଦେଇଥିବା ସଂସ୍କାର, ଆମ ଦେଇଥିବା ଯୋଉ ଶିକ୍ଷା, ତାକୁ ଯେମିତି ସେମାନେ ଭୁଲି ନ ଯାଆନ୍ତି। ତୁମେମାନେ କେବେ ହେଲେ ସେମାନେ ଆମମାନଙ୍କୁ ଭୁଲିବା ନାହିଁ। ଗୁରୁଜୀ ଗୁରୁମା ମାନେ ତୁମର ମଙ୍ଗଳ ପାଇଁ ଯାହା ବି କହନ୍ତି, ମଙ୍ଗଳ ପାଇଁ କହନ୍ତି, ତାକୁ ଅନେକ ଉପଦେଶ ଦିଅନ୍ତି। ସେଇ ଉପଦେଶକୁ ସବୁବେଳେ ତୁମ ମନରେ ରଖିବ ଏବଂ ତୁମର ଚଲାପଥ ଗୁରୁଜୀ ଗୁରୁମାଙ୍କର ଉପଦେଶକୁ ଯଦି ମନେ ରଖିବ, ତାହେଲେ ଚଲାପଥ କୁସୁମିତ ହେବ। ଆଉ ଏଇ ଯୋଉ ଆଗକୁ ଯୋଉ ପରୀକ୍ଷା ଆସୁଛି, ସେଇ ପରୀକ୍ଷାରେ ସଫଳତା ଅର୍ଜନ କରିବ। କେତେକ ଶିଶୁ ଅଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ, ମୁଁ ଜାଣିଛି। ଏଇ ଶିଶୁମାନଙ୍କ ମଧ୍ୟରେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମଧ୍ୟ ମତେ କିଛି ଜଣା ପଡୁଛି, ଯାହାକି ଭଲ ଶିଶୁ ଅଛନ୍ତି। ସେଇ ଶିଶୁମାନେ ଦିନେ ମତେ ପ୍ରଶ୍ନ କରିଛନ୍ତି ଯେ ଗୁରୁମା, ଆଜି ପରୀକ୍ଷାରେ କଣ ପ୍ରଶ୍ନ ପଡିବ? ମୁଁ ତାଙ୍କୁ କହିଛି ଯେ ପରୀକ୍ଷାର ପ୍ରଶ୍ନ କଣ ପଡିବ ମୁଁ କଣ ତୁମକୁ କହିଦେବି ନା? ନା, ଆପଣ କୋଉ ଗପ ପକେଇବେ କୁହନ୍ତୁ ତ ମୁଁ କହିବି। କିନ୍ତୁ ମୁଁ କହିଛି ନା, ଯୋଉ ଗପ ପଡିବ ମୁଁ କହିବି ନାହିଁ। ତେଣୁ ମତେ କହିଛନ୍ତି, ଆପଣ ତ ପଢେଇ ନାହାନ୍ତି, ଯେତେକ ଗପ ଅଛି ପଢେଇ ନାହାନ୍ତି। ମୁଁ କହିଲି ନା, ସବୁ ଗପ ପଢେଇଛି। ଏମିତି ବି ମତେ ଶିଶୁ ଅଛନ୍ତି ଧରି ନେଇଛନ୍ତି, ଯାହାକି ମୁଁ କୋଉ ଗପଟା ବା କୋଉ କାହାଣୀଟା କହିନାହିଁ। ସେଇଭଳି ତୁଳସୀ ଦୁଇ ପତ୍ରରେ ବାସିବା ଭଳି ଅନେକ ସୁଗୁଣ ଶିଶୁମାନଙ୍କ ପାଖରେ ଅଛି। ମୋ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଆଗକୁ ଯିବେ ଆଉ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ।
ଭଲ ନମ୍ବର ରଖିବେ, ଏତିକି କହି। ଆଉ ଆମ ଯୋଉ ଅଛି ସଂସ୍କାର, ଶିକ୍ଷା ଆଉ ସମାଜବର୍ତ୍ତିତା, ସବୁ ଗୁଣକୁ ମନେ ରଖି ଆଗକୁ ଆଗକୁ ଯିବ, ଏତିକି କହି ମୁଁ ବିଦାୟ ନେଉଛି।
ଆଜିର ଏ ବିଦାୟକାଳୀନ ସଭାରେ ଉପସ୍ଥିତ ଥିବା ଆମର ସମ୍ପାଦକ ମହୋଦୟ, ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏବଂ ସମସ୍ତ ଗୁରୁଜୀ ଗୁରୁମା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୋର ସମ୍ବର୍ଦ୍ଧନା ଜଣାଉଛି। ଆଜି ଦୀର୍ଘ 12 ବର୍ଷର ପରେ ଯୋଉ ଛାତ୍ରଛାତ୍ରୀମାନେ ବିଦାୟ ନେବେ, ସେମାନଙ୍କୁ କେବଳ ଏତିକି କହୁଛି, ଏ ଅନୁଷ୍ଠାନରୁ ଶିକ୍ଷା ପାଇଥିବା ଶୃଙ୍ଖଳାକୁ କେବେ ସେମାନେ ଭୁଲିବେନି। ଭଲ ରେଜଲ୍ଟ କରିବାକୁ ଚେଷ୍ଟା କରିବେ। ଭଲ ରେଜଲ୍ଟ ସେମାନେ କଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଏ ଅନୁଷ୍ଠାନର ମଧ୍ୟ ନାଁ ରହିବ। ତେଣୁ ମୁଁ ଆଉ ଅଧିକ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ।
ସମ୍ମାନାସ୍ପଦ ଆଜି ଏହି ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବଡ଼ ଭାଇ ସୁରେନ୍ଦ୍ର ଭାଇ, ପ୍ରଧାନ ଗୁରୁଜୀ ଅନ୍ତର୍ଯାମୀ ଭାଇ, ପରିଚାଳନା ସମିତିର ସଭ୍ୟ ରଜନୀ, ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା ଭାଇ ଭଉଣୀମାନେ, ସମ୍ମୁଖରେ ବସିଥିବା ଆମର କୁନି କୁନି ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ସ୍ନେହ ଶୁଭେଚ୍ଛା। ଖୁସି ଆଉ କିଛି ଗମ, ଆଉ କିଛି ସ୍ମୃତି, ଆଉ କିଛି ଅନୁଭୂତି, ତାରି ଭିତରେ ଆମେ ଆଜି ନିଜ ଭିତରେ ଭାବର ଆଦାନ ପ୍ରଦାନ ପାଇଁ ବସିଛନ୍ତି। ମୋ ଦୁଃଖ ଲାଗୁଛି ଯେ ସମସ୍ତେ କହୁଛନ୍ତି ବିଦାୟକାଳୀନ ସଭା। ପିଲାମାନେ କହୁଛନ୍ତି କି ଏ ବିଦ୍ୟାଳୟରେ ଦୀର୍ଘ 12 ବର୍ଷ ଧରି ତୁମେ ଶିକ୍ଷା ପାଇଛ, ଏ ବିଦ୍ୟାଳୟକୁ ଭୁଲିଯିବ, ବିଦ୍ୟାଳୟ ନେଇକି ପଳେଇଯିବ, ଆଉ ଆସିବନି, ସ୍କୁଲକୁ ଆସିବନି। ଏ ବିଦ୍ୟାଳୟ ତୁମକୁ କିଛି ଦେଇନି, ତୁମେ କିଛି ପାଇନ, ତେବେ ବିଦାୟ ନେବନି। ତୁମେ ବଡ଼ ମଣିଷ ହେବା ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ତୁମେ ଅନୁବନ୍ଧିତ। ତୁମର ବଡ଼ ମଣିଷ ଯୋଉ ଲକ୍ଷ୍ୟ, ଉନ୍ନତ ଲକ୍ଷ୍ୟକୁ ଯଥାର୍ଥ କରିବା ପାଇଁ ତୁମେ ଆଜି ଏ ଜାଗାରୁ ଛାଡ଼ି ଆଉ ଗୋଟେ ଜାଗାକୁ ଯିବ, ସେଇ ସଂକଳ୍ପ ନବ। ନେଲା ବେଳେ ତୁମେ ଚିନ୍ତା କରିବ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର। ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ, କିନ୍ତୁ ଗୋଟିଏ ଉପଯୁକ୍ତ ମଣିଷ ହେବା ପାଇଁ ସଂକଳ୍ପ ନିଅ। ଆଜି ପେପର ପରିଚୟ କଣ ମୁଁ ଜାଣିନି। ଆଜିର ଏଇ ମାହୋଲ ଦେଖିଲା ପରେ ମୋର ବି ମନେ ପଡୁଛି 1982 ମସିହା କଥା। ଆମେ ମୁଁ ଯୋଉ ସ୍କୁଲରେ ଶିକ୍ଷକତା କରୁଛି, ସେଇ ସ୍କୁଲରେ ମୁଁ ପାଠ ପଢୁଥିଲି। ଏବେ ବି ସାଙ୍ଗମାନେ ସବୁ ଅଛନ୍ତି, ବଞ୍ଚିଛନ୍ତି, କେହି ମରିଯାଇନାହାନ୍ତି, ଜଣେ ମରିଛି। ସମସ୍ତେ ଆମେ ଗୋଟେ ଗେଟ୍ ଟୁଗେଦର ହଉଛୁ। କିଛି ଦିନ ପୂର୍ବରୁ ଗେଟ୍ ଟୁଗେଦର ହଉଛୁ। ବୁଢ଼ୀ ବୁଢ଼ା ବୁଢ଼ୀ ହେଇଗଲୁଣି, ତାଙ୍କ ପୁଅ ଝିଅ କିଏ ବାହାଘର କରିବା ପାଇଁ ବସିଲେଣି, ତା ପୁଅ ଝିଅ ପାଠ ପଢୁଛନ୍ତି ଇତ୍ୟାଦି ଇତ୍ୟାଦି। ମନେ ପଡୁଛି ପିଲାମାନେ, ଏ ସ୍ମୃତି ତୁମେ ପାଇବନି। ଆମେ ବି କଲେଜ ପଢିଛୁ ଏଇଭଳି। ହାଇସ୍କୁଲ ପାସ୍ କଲା ପରେ ଆମେ କଲେଜ ଯିବୁ, କଲେଜ ପରେ ଉଚ୍ଚତର ଶିକ୍ଷା ପାଇଁ ଅନ୍ୟ ଜାଗାକୁ ଯିବୁ। ଇଏ ସମ୍ପର୍କ ଆଉ କୋଉଠି ପାଇବ? ଇଏ ଛାତ୍ର ଜୀବନ କୋଉଠି ପାଇବ? ଏ ସମ୍ପର୍କ କୋଉଠି ପାଇବ? କଲେଜରେ ଯିବ ନା, କେହି କାହାର ନୁହନ୍ତି। ଦୁଷ୍ଟାମି ତୁମେ କରୁଛ, ଆମେ ବି ଦୁଷ୍ଟାମି କରୁଛୁ। ଆଜିର ମୁଁ କହୁଥିଲି ଯେ ଆଜିର ଖବରକାଗଜରେ ଆମର ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଲେଖିଛନ୍ତି, ଚାରଣା ପଇସା ଅର୍ଥାତ 25 ପଇସା ପାଇଁ ସେମାନେ ପରସ୍ପର ଭିତରେ ନିଜର ଦୁଃଖର ଭାବକୁ ଆଦାନ ପ୍ରଦାନ କରୁଥିଲେ। ଅଭାବର ଯୋଉ ଶବ୍ଦ ପରିଭାଷା କଥା ମୁଁ କହୁଥିଲି, ଅଭାବର ପରିଭାଷା ସେମାନେ ବୁଝିପାରିଲେ। ତାଙ୍କର ତିନି ଜଣ ସାଙ୍ଗ 25 ପଇସାର ବାଦାମ କିଣିକି ତାକୁ ଖାଇକି ପାଠ ପଢୁଥିଲେ। ଆଜି ସେଇ ଜାଗାରେ ଯେତେବେଳେ ସେ ଯାଇକି ଗୋଟେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଲେ, ସେ ପ୍ରଥମେ କାନ୍ଦିଥିଲେ, ତାଙ୍କର ଅତୀତ ସ୍ମୃତି ମନେ ପକେଇଲେ। ତ ମୁଁ ସେଇ କଥା କହୁଥିଲି, କିଛି ଦୁଃଖ ଅଛି, କିଛି ସୁଖ ଅଛି, କିଛି ସ୍ମୃତି ଅଛି, କିଛି ଅନୁଭୂତି ଅଛି, କଥା ତ ଅନେକ ଅଛି। ଆଶା କରିବି ଯେ ପିଲାମାନେ ତୁମେ ସମାଜରେ ଗୋଟିଏ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ଚାକିରି ତ କରିବ ସମସ୍ତେ, ବ୍ୟବସାୟିକ ମତଲବରେ ଆମେ ପାଠ ପଢୁଛୁ।
ମୁଁ ବି ମୋ ଯୋଉ ପାଠ ପଢୁଛି, ତୁମ ବାପା ମାନେ ତୁମ ପାଠ ପଢୁଛନ୍ତି, ଏବେ ସେ ପାଠ ପଢୁଛନ୍ତି, ଚାକିରି କରି ପଇସା ରୋଜଗାର କରିବେ, କିନ୍ତୁ ଭଲ ମଣିଷ ହବ, ଏଇ ଆଶା ରଖିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମାନନୀୟ ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ସମସ୍ତ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ 2005 ମସିହାରୁ ମୁଁ ସ୍କୁଲରୁ ପାସ୍ ଆଉଟ୍। ତ ଏଇ ଶିଶୁ ମନ୍ଦିରର ପ୍ରଥମ ଛାତ୍ର ମୁଁ। ତ ଏବେ ବି ଯାଉ ଶିଶୁ ମନ୍ଦିର, ଯାହା ବି କିଛି ପ୍ରୋଗ୍ରାମ ହେଲେ ଗୁରୁମାନେ ଆମକୁ ମନେ ପକାଉଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଗୋଟେ କଥା କହିବି, ଏବେ ବି ଆମେ ଯୋଉ ଗୁରୁଜୀ ଗୁରୁମାନଙ୍କୁ ବାହାରେ ଦେଖିଲେ ବି ଆମ ସେ ଡରଟା, ଯୋଉ ଡର ବୋଲି ଗୋଟେ ଜିନିଷ ଏବେ ବି ଅଛି। ତ ଯୋଉଠି ଦେଖିଲେ ଆମ ମୁଣ୍ଡ ବି ସାଙ୍ଗେ ତଳକୁ ନଇଁଯାଏ। ତ ଆମ ବେଳେ ଯୋଉ ହିସାବରେ ମାଡ଼ ହଉଥିଲା, ତ ଏବେ ତ ସେମିତି କିଛି ମାଡ଼ ହଉନି। ତ ନିହାତି ସମସ୍ତେ ଭଲ ମଣିଷ ହୁଅ, ଗୁରୁଜୀ ଗୁରୁମାନଙ୍କୁ ବାହାରେ ଦେଖିଲେ ସମ୍ମାନ ଦିଅ। ସ୍କୁଲ ପାସ୍ ଆଉଟ୍ ହେଲା ପରେ ବି ଗୁରୁଜୀ ଗୁରୁମାନଙ୍କୁ କେବେ ବି ଭୁଲନି। ସ୍କୁଲର ପଢା ସରିଗଲା, କିନ୍ତୁ ଆମର ବି ଗୋଟେ ପୁରାତନ ଛାତ୍ର ପରିଷଦ ସଂଘ ଅଛି, ପ୍ରଶାନ୍ତ ଗୁରୁଜୀ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ତ ଏଠି ପାସ୍ ଆଉଟ୍ ହେଲା ପରେ ବି ତମମାନେ ଶିଶୁ ମନ୍ଦିର ପରିବାର ସହ ବି ଯୋଡି ହେଇକି ରହୁଛ। ତ ନିହାତି ସମସ୍ତଙ୍କୁ ଆଗାମୀ ପରୀକ୍ଷା ପାଇଁ ଆଉ ମୁଁ ସମସ୍ତଙ୍କ ପାଇଁ ଏତିକି କହିବି, ସମସ୍ତଙ୍କର ଫଳାଫଳ ଭଲ ହଉ, ଆଉ ସେତିକି କହିବି। ଧନ୍ୟବାଦ।
ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ, ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ ତଥା ଆଜି ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀ ତଥା ଅନ୍ୟ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ପୁଣି ଥରେ ଏହି କାର୍ଯ୍ୟକ୍ରମ ଅବସରରେ ସୁସ୍ୱାଗତ, ଅଭିନନ୍ଦନ ଜ୍ଞାପନ କରୁଛି। ଏ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା, ଅନେକ କଥା ସମସ୍ତେ କହିଲେଣି, ମୁଁ ଖାଲି 2 ମିନିଟ୍ କହିବି। ଦୁଇଟା ଜିନିଷକୁ ଯଦି ଆମେ ମନେ ରଖିବା, ତାହେଲେ ନିଶ୍ଚିତ ଆମ ଭବିଷ୍ୟତରେ ମାନେ ବଡ ମଣିଷ ହେବା ସହିତ ଦେଶ ପାଇଁ କିଛି କରିବା। ପ୍ରଥମ କଥା ହେଉଛି ଶୃଙ୍ଖଳା, ଦ୍ୱିତୀୟ କଥା ହେଉଛି ସମୟାନୁବର୍ତ୍ତିତା। ଯୋଉ କଥାକୁ ଯାହା କହିଲେ ମଞ୍ଜୁ ଗୁରୁମା, ମାନେ ଜନ୍ମ ହେଲେ ଏନ୍ତୁଡ଼ିଶାଳଟା ଘରେ ହେଲେ ଏଇଠି ଆମେ ଧାତ୍ରୀ ହେଇଛନ୍ତି, ଆମକୁ ସେ ପାଳିଛନ୍ତି, ଛୋଟରୁ ବଡ କରିଛନ୍ତି। ତେଣୁ ଯୋଉ ଅନୁଶାସନ ଆମକୁ ଶିଖେଇଛନ୍ତି, ଯଦି ଆମେ ସେ ଅନୁଶାସନକୁ ପରବର୍ତ୍ତୀ ସମୟରେ ବା ଏଠୁ ଛାଡ଼ିଲା ପରେ ଆମେ ଯୋଉଠିକି ଯିବା, ଯଦି ସେଇଟାକୁ ଲଗେଇ ପାରିବା, ତାହେଲେ ସେଇ ଗୁରୁଜୀ ଗୁରୁମାଙ୍କର ଯୋଉ ଶ୍ରେୟ ଅଛି, ସେଟା ନିଶ୍ଚିତ ଭାବରେ ସାକାର ହବ। କଥା ସମୟ ଅତିକ୍ରାନ୍ତ କଲାଣି। ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି, ଆଜିର ଏଇ ଯୋଉ ସଭାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପରିଚାଳନା କରି ସଭାକୁ ସାଫଲ୍ୟ କରିଛନ୍ତି। ସେ କେହି ନୁହନ୍ତି, ସବୁ ଆମ ପରିବାରର। ତେଣୁ ତାଙ୍କୁ ଆମେ କଣ ବା ବିଦାୟ ଦେବୁ ବା କଣ ଧନ୍ୟବାଦ ଦେବୁ? ମୁଁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ଏହି କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ଭାରତ ମାତା କି ଜୟ।
ସାର୍।